ଗତକାଲି ସନ୍ଧ୍ୟା ସମୟରେ ମୁଣ୍ଡାସାହି ବସ୍ତିରେ ସେ ବସ୍ତିର 3 ଜଣ ପିଲା ଏବଂ ବାହାର କିଛି ଯୁବକ ସେ ଅଞ୍ଚଳରେ ଆତଙ୍କରାଜ ଖେଳାଇଥିଲେ। ସେମାନେ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା ଏବଂ କିଛି ଲୋକଙ୍କୁ ଅଟକ ମଧ୍ୟ ରଖିଥିଲା। ଘଟଣା ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ପୂର୍ବଦିନ, ତା ପୂର୍ବଦିନ ଅର୍ଥାତ୍ ପହରଦିନ ତାଙ୍କର ଛୋଟ ପିଲାଙ୍କ ମଧ୍ୟରେ ନେଇକି ସାମାନ୍ୟ ବଚସା ହେଇଥିଲା। ସେଥିରେ ତାଙ୍କର ଝଗଡ଼ା ହେଇଥିଲା ସାମାନ୍ୟ ନେଇକି। ସେ ଘଟଣାକୁ ନେଇକରି ଏଇ କିଛି ଅସାମାଜିକ ପ୍ରକୃତିର ଲୋକମାନେ କାଲି ଏ କାଣ୍ଡ ଭିଆଇଛନ୍ତି। ଏଥିରେ ଆମେ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛୁ। ସେଥିରେ ସେଇ ବସ୍ତିର 3 ଜଣ ଅଛନ୍ତି ଏବଂ ଜୁଭେନାଇଲ୍ 4 ଜଣ ଅଛନ୍ତି। ତା ବ୍ୟତୀତ ଗୋଟେ ହୋଟେଲ ଅଛି, ମିଡ଼ଲ୍ୟାଣ୍ଡ ହୋଟେଲ ବୋଲି। ସେ ମିଡ଼ଲ୍ୟାଣ୍ଡ ହୋଟେଲରେ ଘଟଣା ଘଟାଇବା ପରେ ସେମାନେ ଯାଇକି ସେ ହୋଟେଲରେ ବସିଥିଲେ ଏବଂ ପୋଲିସକୁ ସେ ହୋଟେଲ ଯେଉଁ ମ୍ୟାନେଜର ଏବଂ ଅନର ଥିଲେ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ ଏବଂ ସେଠୁ ସେଇ ଅପରାଧୀମାନଙ୍କୁ ଖସାଇ ଦେବାରେ ମଧ୍ୟ ସୁଯୋଗ ସୃଷ୍ଟି କରିଥିଲେ। ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ ଏବଂ ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ବିରୁଦ୍ଧରେ, ଯେଉଁମାନେ ଏହି କାଣ୍ଡ ହେଇଛନ୍ତି ତାଙ୍କ ବିରୁଦ୍ଧରେ ST SC ଦଫା ବ୍ୟତୀତ 307 ଦଫା ମଧ୍ୟ ଲାଗିଛି। ଘଟଣାର ଜଣେ ACP ସ୍ତରୀୟ ଅଧିକାରୀ ତଦନ୍ତ କରୁଛନ୍ତି।
ସାର୍, ଯୋଉ ମିଡଲାଣ୍ଡ ହୋଟେଲର ସାର୍ ରୋଲଟା କ'ଣ? ସେ କ'ଣ ପୋଲିସକୁ ବାହାର ପଟୁ ସଟର ବାଡ଼େଇ ଦେଇକି ପଛପଟେ ଖସେଇ ଦେବ?
ନାଇଁ, ମିଡ଼ଲ୍ୟାଣ୍ଡ ହୋଟେଲର ଯେଉଁ ଓନର ଏବଂ ମ୍ୟାନେଜର ଥିଲେ, ସେମାନେ ଏଇ ଯେଉଁ ଅପରାଧୀମାନେ ଏଠୁ ଘଟଣା କଲା ପରେ ତାଙ୍କୁ ଆଶ୍ରୟ ଦେଇଥିଲେ, ତାଙ୍କ ସାଙ୍ଗରେ ବସିଥିଲେ ଏବଂ ପୋଲିସ ଯେତେବେଳେ ପହଞ୍ଚିଲା ପୋଲିସକୁ ସମ୍ପୂର୍ଣ୍ଣ ଅସହଯୋଗ କରିକି ସେମାନଙ୍କୁ ସେଠୁ ଘଟଣାସ୍ଥଳରୁ ଖସାଇ ଦେଇଥିଲେ। ଯାହାଦ୍ୱାରା ଆମେ ଜାଣିବାକୁ ପାଉଛୁ ଏବଂ ପ୍ରାରମ୍ଭିକ ପ୍ରମାଣ ମଧ୍ୟ ମିଳିଛି ଯେ ଏ ହୋଟେଲ ଅନର ଏବଂ ମ୍ୟାନେଜର ମଧ୍ୟ ତାଙ୍କ ସହ ସମ୍ପୃକ୍ତ ଥିଲେ, ସେଇ ଗୋଷ୍ଠୀ ତିଆରି କରିଥିଲେ ସେମାନେ।
ସାର୍, ଗଣ୍ଡମୁଣ୍ଡାରେ ଆଉ ଟେନସନ୍ ଯୋଗୁଁ ହେଉଛି ନା କ'ଣ ସେମିତି?
ନାଇଁ, ଛୋଟ ଛୋଟ ଯେଉଁ ବସ୍ତିରେ ଗଣ୍ଡଗୋଳ ହେଉଛି, ଛୋଟ ପିଲାକୁ ନେଇକରି ହଉ, ଯାହା ବି ହଉ, ଛୋଟ ଛୋଟ ଘଟଣାକୁ ନେଇକରି ବଡ଼ ରୂପ ଦେଉଛନ୍ତି, ଯେଉଁଟାକି ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଅଛି ଆମ ପାଇଁ, ପୋଲିସ ପାଇଁ, ଏବଂ ଆକୁ ଅତ୍ୟନ୍ତ କଠୋରତାର ସହ ଆମେ ଧ୍ୟାନ ଦେଉଛୁ। ତା ବ୍ୟତୀତ ଆମେ ଆମର ବସ୍ତି ଅଞ୍ଚଳରେ ପୋଲିସର ମୁଭମେଣ୍ଟକୁ ଯେହେତୁ ଲକଡାଉନର କଟକଣା ଧୀରେ ଧୀରେ କୋହଳ ହେଲାଣି, ଆମେ ଧୀରେ ଧୀରେ ବଢ଼େଇବୁ।